କଣ କହୁଥିଲି?
ଆରେ।
ଶୁଣିବ?
ହଁ।
ଶୁଣିବ?
ହଁ।
ତାହେଲେ ଶୁଣ।
କୁହ।
ଓ ଛୁଆନା ଛୁଆନା ମତେ ପ୍ରାଣେଶ୍ୱର, ଦୁନିଆ ଜାଣେ ତୁମେ ମୁଁ ତୁମର, ମୁଁ ତୁମର। ଅଧୀରା ହୁଅ ନା ହେ ବୀରବର, ବୀରବର, ବୀରବର।
ପାଖକୁ ଥରେ ଆସନା ପ୍ରିୟା ମୋର, ପ୍ରିୟା ମୋର, ଦୂରକୁ ନ ଯାଅ ହେ ପ୍ରିୟା ମୋର, ପ୍ରିୟା ମୋର। ଏ ଆସୁନା। ଆରେ।
ହଁ।
ଆରେ, କଣ ପାଇଁ ଏମିତି ଦୂରେଇ ଯାଉଛ ଯେ? ଆରେ।
ହଁ।
ଆରେ ଏ ମମତା, ତୁମେ ଯଦି କଥା ନ ହବ, ମୁଁ କଣ ସହିପାରିବି?
ହୁଁ। ହଁ। ଉମା, କଣ କରିବ?
ଆରେ।
ହଁ।
ହୋ, ଛମ୍ ଛମ୍ ବାଜେ ତୋ ପାଦର ନୂପୁର, ନାଚି ଉଠେ ମିଠା ମନ ମୋର, ମୁଖରେ ଝରୁଛି ମୁକୁତା ଝର।
କଣ?
ହୋ, ଛମ୍ ଛମ୍ ବାଜେ ତୋ ପାଦର ନୂପୁର, ନାଚି ଉଠେ ମିଠା ମନ ମୋର, ମୁଖରେ ଝରୁଛି ମୁକୁତା ଝର।
ଛୁଆନା ଛୁଆନା ମତେ ପ୍ରାଣେଶ୍ୱର, ଛୁଆନା ଛୁଆନା ମତେ ପ୍ରାଣେଶ୍ୱର, ପ୍ରାଣେଶ୍ୱର। ଅଧୀର ହୁଅ ନା ଆହେ ବୀରବର, ବୀରବର। ଆଉ ଥରେ ମନ ବୋଲା ନା ଦୁରାଚାର, ଦୁରାଚାର, ଦୁରାଚାର।
ପାଖକୁ ଥରେ ଆସନା ପ୍ରିୟା ମୋର, ପ୍ରିୟା ମୋର, ଦୂରକୁ ଯାଅ ନା ହେ ପ୍ରିୟା ମୋର, ପ୍ରିୟା ମୋର।
ଏ ପ୍ରିୟ,
ହଁ।
ଏ ସୁନା,
କୁହନ।
ମୁଁ ନା ତମକୁ ଆଜି ଅନେକ ଦିନ ହେଲା ଗୋଟିଏ କଥା ମାଗିବି ବୋଲି ଆଶା କରିଅଛି।
ହଁ। ଆରେ ମମତା, ମୁଁ ମଧ୍ୟ ନା ଆଜି ତମ ଗୋଟେ ଖୁସି ଖବର ଜଣାଇବା ପାଇଁ ଚାହୁଁଛି।
ହଁ। ହଁ। କୋଉ ଖୁସି ଖବରଟା?
କୋଉ ଖୁସି ଖବରଟା?
ପ୍ରଥମରେ ମୁଁ ତମର ସେଇ ଖୁସି ଖବରଟା ଜାଣିବାକୁ ଚାହେଁ।
ଆଲେ ମମତା,
ହଁ।
ମୋ ଖୁସି ଖବରଟା ହଉଛି,
ହଁ, ତମର ସେଇ ଖୁସି ଖବରଟା ଅଛି।
ଆଜି ନା,
ହଁ, ଆଜି ନା।
ଆଜି ନା
ହଁ, ଆଜି ନା।
ମୋ ବାପା
ହଁ, ତମ।
ଆଜି ନିର୍ଦ୍ଧାରିତ କରିଛନ୍ତି, ଏଇ ମଣିପୁର ରାଜ୍ୟରେ ମୁଁ ରାଜା ହେବି।
ହଁ। ହଁ। ସତ?
ଆଲେ ମମତା, ସତରେ ତମେ ଯଦି ଆଜି ଏଇ ଖୁସି ଅବସରରେ ଯଦି କିଛି କହିବାକୁ ଚାହୁଁଛ।
ହଁ। ଏ। ହଁ। କିନ୍ତୁ ତମର ସେଇ ରାଜା ହେବା ପୂର୍ବରୁ ମୋର ଗୋଟେ କଥା ମାନିବାକୁ ପଡିବ।
ହଁ। ଆଲେ ମମତା,
ହଁ।
ମୁଁ କଣ କେବେ ତମ କଥାକୁ ଅମାନ୍ୟ କରିଛି?
ନା ନା ଯେ।
କୁହ, ଆଲେ ଯାହା କହିବା କଥା ନିଃସନ୍ଦେହରେ କୁହ।
ପ୍ରିୟା।
ହଁ।
ମୁଁ ନା ଦେବଦେବ ମହାଦେବଙ୍କ ମନ୍ଦିର ବେଢ଼ାରେ ଶପଥ କରିଛି ଯେ ପର ସୋମବାର ଦିନ ମୁଁ ଦେବଦେବ ମହାଦେବଙ୍କ ପାଦ ତଲେ ସ୍ୱର୍ଣ୍ଣ ଚମ୍ପା ଚଢ଼େଇବି ବୋଲି। ଆଉ ସେଇ ସ୍ୱର୍ଣ୍ଣ ଚମ୍ପା ଫୁଲଟା ମତେ ନିହାତି ଦରକାର।
ଆଲେ ମମତା।
ହଁ।
ତମେ ଯଦି କହିବ, ସେ ସ୍ୱର୍ଗରୁ ସେଇ ଜହ୍ନକୁ ମଧ୍ୟ ତୋଳି ଆଣି ତମ ହାତରେ ଧରିଦେବି।
ହଁ।
ଆଉ ତମେ କହୁଛ ଏଇ ସ୍ୱର୍ଣ୍ଣ ଚମ୍ପା ଫୁଲ, ମୁଁ ନିଶ୍ଚୟ ଆଣିଦେବି।
ସତ?
ହଁ।
କଥା ଦିଅ ମତେ।
ଆରେ ବାବା, ତମର କଣ ବିଶ୍ୱାସ ହଉନି?
ହଁ।
ଠିକ ଅଛି, ମୁଁ କଥା ଦଉଛି।
ଦିଅ। ସତରେ ଆଜି ମୋର ପ୍ରେମର ପରୀକ୍ଷା ଜଣା ପଡ଼ିଯିବ। ମୋତେ ଯଦି ମୋର ସ୍ୱାମୀ ଏତେ ଭଲ ପାଆନ୍ତି, ତାହେଲେ ମୋ ପାଇଁ ସ୍ୱର୍ଣ୍ଣଚମ୍ପା ଫୁଲ ନିହାତି ଆଣିବେ। ଆଉ ମୁଁ ସେଇ ସ୍ୱର୍ଣ୍ଣଚମ୍ପାକୁ ନେଇ ମନ୍ଦିର ବେଢ଼ାରେ ଅର୍ପିତ କରି ମୋର ମନର କାହାଣୀ ଜଣାଇବି। ଏବେ ମୁଁ ଆସୁଛି।